ଶିମିଳିପାଳରେ ଆଜି ପ୍ରବଳ ବର୍ଷାର ରେକର୍ଡ କରାଯାଇଛି। ଶିମିଳିପାଳ ଉତ୍ତର ଡିଭିଜନର ବିଭିନ୍ନ ରେଞ୍ଜର ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଉତ୍ତର ଶିମିଳିପାଳ ଅଭୟାରଣ୍ୟର କବାଟ ଘାଇରେ ସର୍ବାଧିକ 248 ମିଲିମିଟର, କେନ୍ଦୁମୁଣ୍ଡିରେ 187 ମିଲିମିଟର, ଭଞ୍ଜବସାରେ 160, ରାମତୀର୍ଥରେ 146 ଏବଂ ସାତକୋଶିଆ ରେଞ୍ଜ ଅଞ୍ଚଳରେ 147 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଶିମିଳିପାଳ ଅଭୟାରଣ୍ୟରେ ଏହିସବୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଶିମିଳିପାଳ ଅଭୟାରଣ୍ୟରେ ଥିବା ବରେହି ପାଣି, ଖଇରୀଭଣ୍ଡନ ଆଦି ନଈଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଶିମିଳିପାଳ ଅଭୟାରଣ୍ୟରେ ଉତ୍ତର ଦିଗରେ ପ୍ରବଳ ବର୍ଷା ସହ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା, କରଞ୍ଜିଆ, ଶୁକୃଳି, ରାଇରଙ୍ଗପୁର, ଯଶୀପୁର ଆଦି ବ୍ଲକରେ ମଧ୍ୟ ପ୍ରବଳ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ଦୁଇଟି ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ଗାଁ। ଗୋଟିଏ ପଟେ ଦୁଧିଆଣୀ ପଞ୍ଚାୟତ ଓ ମିରିଗିନେଣ୍ଡି ପଞ୍ଚାୟତରେ ଗାଁଗୁଡ଼ିକ ଥିବାବେଳେ ହାତୀବାରିରୁ କୁଳିପଶି ପଞ୍ଚାୟତ ହୋଇ ଚତୁରୀ ସାହି ଦେଇ ଯାଇଥିବା ଏକ ନିର୍ମାଣାଧୀନ କେନାଲ ଭାଙ୍ଗିଯିବାରୁ ଘରେ ପାଣି ପଶି ପ୍ରାୟ 10ରୁ ଉର୍ଦ୍ଧ୍ୱ ପରିବାର ଏବେ ପାଣି ବନ୍ଦୀରେ ରହିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି ଏବଂ ତିନୋଟି ଛେଳି ମୃତ୍ୟୁ ହୋଇଥିବା ବେଳେ କୁକୁଡ଼ା ଘାଇ ଭାସି ଯାଇଥିବା ସୂଚନା ମିଳିଛି। ତା ସହିତ ଗାଁରେ ପାଣି ପଶିଯିବା ଫଳରେ ଉଭୟ ପକ୍ଷରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ଧରି ବିଜୁ ସେତୁ ଯୋଜନାରେ ନିର୍ମାଣ ହେଉଥିବା ପୋଲ କାର୍ଯ୍ୟ ଶେଷ ହୋଇନଥିବା ଯୋଗୁଁ ଲଗାଣ ବର୍ଷା ହେବା ଫଳରେ ଲୋକେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଖବର ପାଇ ଭାରପ୍ରାପ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ, ବିଡ଼ିଓ ହୃଦାନନ୍ଦ ଆଢ଼ା ସକାଳେ ପହଞ୍ଚି ଲୋକମାନଙ୍କୁ ସ୍କୁଲ ଘରକୁ ସ୍ଥାନାନ୍ତର କରିବାକୁ ବ୍ୟବସ୍ଥା କରିଥିଲେ। ପାଞ୍ଚପିଢ଼ି ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, କୁଳିପଶି ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିବା ଖବର ହସ୍ତଗତ ହୋଇଛି। ରାଇରଙ୍ଗପୁରର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।